ବନ୍ଦଉ ଗୁରୁ ପଦ ପଦମୁ ପରାଗା, ସୁରୁଚି ସୁବାସ ସରସ ଅନୁରାଗା। ଅମିୟ ମୁରି ମୟ ଚୂରନ ଚାରୁ, ସକଲ ସମନ ଭୟରୁଜ ପରିବାରୁ। ଜୟ ଗୁରୁଦେବ। ଆଜି ଭିଜିଟ୍ର ଅନୁଭବ ଆପଣମାନଙ୍କ ସହିତ ବାଣ୍ଟିବାକୁ ଚାହିଁବି। ଆଜିର ଭିଜିଟ୍ ଥିଲା ଆଠଗଡ଼ର କିଛି ଅଞ୍ଚଳ, ମାଣିଆବନ୍ଧର କିଛି ଅଞ୍ଚଳ, ସେଇ ପାଖାପାଖି କିଛି ଅଞ୍ଚଳ ପର୍ଯ୍ୟନ୍ତ। ମୁଁ କହିସାରିଛି ଆପଣମାନଙ୍କୁ ମୋ ଭିଡ଼ିଓରେ ଯେ ଆପଣମାନେ ଦିନକୁ 50ରୁ 60 ଭିଜିଟ୍ର ପ୍ରୋଗ୍ରାମ୍ ରଖନ୍ତି, କିନ୍ତୁ ମୁଁ ଯାଇପାରେ 2ରୁ 3ଟି। ତ ସେଇ ପରିପ୍ରେକ୍ଷୀରେ ଆଜି ଯେଉଁମାନଙ୍କ ପାଖକୁ ମୁଁ ଯାଇପାରିଲି, ସେମାନଙ୍କ ଦୁଃଖ ଆଉ ସୁଖ ସହିତ ସେୟାର କରିପାରିଲି, ମୁଁ ନିଜକୁ ଭାଗ୍ୟବାନ ମନେ କରିବି। ଆଜିର ସୂତ୍ରଟି ଆରମ୍ଭ କରିବା। ଛୋଟ କାହାଣୀଟିଏ ମ, ବହୁତ ବଡ଼ କଥା ନୁହେଁ। କଥା ହେଲା, ପୁରୁଣା ଘର ଥିଲା, ନୂଆ ଘର ହେଲା। ନୂଆ ଘର କରୁ କରୁ ଯେତେବେଳେ ପାଣି ଟାଙ୍କିକୁ ରଖା ହେଲା, ବଡ଼ ପୁଅର ଗୋଡ଼ ଭାଙ୍ଗିଗଲା। ଯେତେବେଳେ ଘର ତିଆରି ସରିଲା, ତିଆରି ସରିବା ପରେ ଲାଟ୍ରିନ୍ ବାଥରୁମ୍ ହେଲା, ଝିଅର ପ୍ରଚଣ୍ଡ ଦେହ ଖରାପ ହେଲା, 5ରୁ 6 ଲକ୍ଷ ଖର୍ଚ୍ଚ ହେଲା। କାରଣ କ'ଣ? ସୂତ୍ର କେଉଁଠି ଅଛି? ବହୁତ ଗ୍ରାମ୍ୟ ଜୀବନ, ଗ୍ରାମ୍ୟ ଜୀବନଚର୍ଯ୍ୟାଠୁ ଆରମ୍ଭ କରି ସହରୀ ଜୀବନଚର୍ଯ୍ୟା ଭିତରେ ମୁଁ ଦେଖିଛି, ଲକ୍ଷ୍ୟ କରିଛି ଯେ ଯଦି ଘରର ମୁଖ୍ୟ ଦ୍ୱାର ହେଉଛି ପଶ୍ଚିମକୁ ଏବଂ ଆମେ ପାଉଛେ ପୂର୍ବରେ ହେଉଛି ବାରିପଟ, ତେବେ ଆମେ କ'ଣ କରେ? ଘରକୁ ଲଗେଇକିରି ଲାଟ୍ରିନ୍ ବାଥରୁମ୍ କରିଦିଏ। ଯେତେବେଳେ ପଶ୍ଚିମ ହେଉଛି ମୂଳ, ପୂର୍ବ ହେଉଛି ଅନ୍ତ, ତ ଆପଣ ଯେତେବେଳେ ଶେଷକୁ ଲାଟ୍ରିନ୍ କିମ୍ବା ବାଥରୁମ୍ କରୁଛନ୍ତି, ଆପଣ ଆଇଦର ଉତ୍ତର ପୂର୍ବରେ କରିବେ ଅର ଦକ୍ଷିଣ ପୂର୍ବରେ କରିବେ। ଉତ୍ତର ପୂର୍ବ ଏବଂ ଦକ୍ଷିଣ ପୂର୍ବ ଉଭୟ ପାର୍ଶ୍ୱରେ ବାଥରୁମ୍ କରିବା ଦୋଷାବହ ହୋଇଥାଏ। ଉତ୍ତର ପୂର୍ବ ବାସ୍ତୁ ପୁରୁଷର ମୁଣ୍ଡ। ଆପଣଙ୍କ ମୁଣ୍ଡରେ ଟିକେ ପତ୍ରଟିଏ ପଡ଼ିଗଲେ ଆପଣ ଝାଡ଼ି ଦେଉଛନ୍ତି ଟି। ବାସ୍ତୁପୁରୁଷର ମୁଣ୍ଡରେ ଆପଣ ବିଷ୍ଠାମାନଙ୍କର ଆବୃତ କରିବେ, ବାସ୍ତୁପୁରୁଷ କେମିତି ଶାନ୍ତ ହେବେ? ତାହା ତ ଅପମୃତ୍ୟୁର କାରଣ ହେବ। ଯେତେବେଳେ ଆପଣ ପାଣି ଟାଙ୍କି କଥା କହୁଛନ୍ତି, ବାସ୍ତୁ କେତେଟା ନିର୍ଦ୍ଦିଷ୍ଟ ଦିଗକୁ ପ୍ରଦର୍ଶନ କରିଥାଏ। ଆମେ ଅଗ୍ନି ତତ୍ତ୍ୱ ସହିତ ଜଳତତ୍ତ୍ୱର ସମ୍ମିଶ୍ରଣ କରିପାରିବା ନାହିଁ। ଅତଃ ଅଗ୍ନିକୋଣରେ କୌଣସି ବି ବନ୍ଧୁ ଆଡ଼ଭାଇଜ୍ କରନ୍ତିନି ଯେ ଆପଣମାନେ ପାଣି ଟାଙ୍କି କରନ୍ତୁ ବୋଲି। କିନ୍ତୁ ମୁଁ ଦେଖିଛି ବହୁତ ଜାଗାରେ ବାସ୍ତୁବିତ ମାନେ ଆଡ଼ଭାଇଜ୍ କରନ୍ତି ଯେ ଆପଣ ଉତ୍ତର ପୂର୍ବ କୋଣରେ ଛାତ ଉପରେ ପାଣି ଟାଙ୍କି ରଖନ୍ତୁ। ବହିରେ ତ ଲେଖା ହେଇଛି ଉତ୍ତର ପୂର୍ବ ବେଳେ ଜଳ ଆପଣ ଯେଉଁଠି ରଖିପାରିବେ। ଆପଣ ସିନା ପାଟି ବାଟେ ପାଣି ପିଇପାରିବେ, ଆପଣ ମୁଣ୍ଡ ଉପରେ ବାଲ୍ଟି ଧରି ବୁଲିଲେ ଲୋକ ଆପଣଙ୍କୁ ପାଗଳ କହିବେନି? ଉତ୍ତର ପୂର୍ବକୁ ଯେତିକି ଖାଲ ରଖିବେ ଆଜ୍ଞା, ସେତିକି ଭଲ। ଯେତିକି ସମାନ ରଖିବେ, ସେତିକି ଭଲ। ଉତ୍ତର ପୂର୍ବରେ ଆପଣ କେବେ ବି ନିଜର ପାଣି ଟାଙ୍କିକୁ ରଖନ୍ତୁନି। ରଖିଥିବା ଆଉ ଭୋଗିଥିବା ସମସ୍ୟା ମୁଁ ଏବେ ଆପଣଙ୍କ ସହିତ ବାଣ୍ଟୁଛି। ଶେଷରେ ସେମାନେ ଡିସିସନ୍ ନେଲେ ଏବଂ ସେ ପାଣିଟିକୁ ନଷ୍ଟ କରିଦେଲେ, ପାଣି ଟାଙ୍କିଟିକୁ ତାକୁ ତଳକୁ ନେଇ ଆସିଲେ। ଅଣ୍ଡର ଷ୍ଟୋରେଜ୍ ୱାଟର ଆମେ ଉତ୍ତର ପୂର୍ବ କୋଣରେ ଯଦି କରୁଛେ, ତାହା ଆମ ପାଇଁ ସୌଭାଗ୍ୟଶାଳୀ ହେଇଥାଏ। ଆଉ ଗୋଟିଏ ସୂତ୍ରଟିଏ ଯୋଡ଼ିବି ଆପଣମାନଙ୍କ ସହିତ। କେବଳ ଏତିକି ନୁହେଁ, ଦକ୍ଷିଣ ଉତ୍ତର ପୂର୍ବ ପଟକୁ ଲାଟ୍ରିନ୍ ବାଥରୁମ୍ କରିବା ପରେ ତାଙ୍କର ଝିଅର ଏତେ ପଇସା ଖର୍ଚ୍ଚ ହେଲା ଯେ ସେମାନେ ଗୋଟେ ଟାଇମ୍ରେ ଭାବିଲେ ଯେ ଆମର ଏଇ ଘର ଆମେ ରଖିପାରିବା କି ରଖିପାରିବାନି। ଈଶ୍ୱରଙ୍କ କୃପାରୁ ସେ ରିଲିଭ୍ ହେଲା ଏବଂ ଏ ଅଧମକୁ ସେ ମନେ ପକାଇଥିଲେ ଭିଜିଟ୍ରେ ଯିବା ପାଇଁ ଏବଂ ତାଙ୍କର ଦୁଃଖ ଭିତରେ ସୁଖର ଗୋଟିଏ ସୂତ୍ରଟିଏ ବାଛିବାକୁ ମୁଁ ଚେଷ୍ଟା କରିଥିଲି। ଯାହା ସୂତ୍ର ବାହାରିଲା, ତାଙ୍କୁ ବତେଇଥିଲି। ସୂତ୍ର ବତେଇବା ଅତି ସାଧାରଣ କଥାଟିଏ ଥିଲା ଯେ ଆପଣ ଉତ୍ତର ପୂର୍ବ କୋଣରୁ ଶୀଘ୍ର ଆପଣଙ୍କ ଲାଟ୍ରିନ୍ ବାଥରୁମକୁ ବିଦା କରନ୍ତୁ। ପାଣି ଟାଙ୍କି ତ ଆପଣ ଭାଙ୍ଗିଛନ୍ତି, କେଉଁଠି କରିନାହାନ୍ତି। ଦକ୍ଷିଣ ପଶ୍ଚିମ ପଟେ ଆପଣ ପାଣି ଟାଙ୍କି ଟିକେ କରନ୍ତୁ, ତା ଆପଣଙ୍କ ପାଇଁ ବେଶୀ ସମୃଦ୍ଧିଶାଳୀ ଆଉ ସୌଭାଗ୍ୟଶାଳୀ ରହିବ। ବାସ୍, ଏତିକି ପ୍ରତିକାର ଭିତରେ କଥା ସରିଥିଲା। ପ୍ରତିଦିନ ବାସ୍ତୁ ଭିଜିଟ୍ ସହିତ ମୁଁ କିଛି ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ମଧ୍ୟ ରଖେ, ଯେଉଁ ଭିତରେ ଆପଣମାନେ ନିଜର ଡେଟ୍ ଅଫ୍ ବାର୍ଥ, ଟାଇମ୍ ସହିତ ଜାତକକୁ ପଠାନ୍ତି। ମୁଁ ଏବେ ଏମିତି ଏକ କଥା ଆପଣଙ୍କ ସହିତ ସେୟାର କରିବି, ଯେଉଁ ସେୟାରିଂ କିଛି କାଳ ପାଇଁ ଆପଣଙ୍କୁ ହତବାକ କରିନେବ। ସେୟାରିଂଟା ଏଇଆ, ଜାତକରେ ତ ଯାହା ଦୋଷ ଅଛି ସେ କଥା ଅଲଗା କଥା। ବିବାହ ଆସନ୍ତାକାଲି। ଆଜି ଆକାଶ ମାର୍ଗରେ ଏକ ବିରାଟ ଚିଲ ଆସିଲା ଏବଂ ମୁଣ୍ଡରେ ବସିଗଲା। ବାସ୍, ବିବାହ ସରିଲା, ମନ୍ତ୍ରପାଠ ସରିଲା, ମନ୍ତ୍ର ଉଚ୍ଚାରଣ ବି ସରିଲା। ନୂଆ ଆଶା, ନୂଆ ସ୍ୱପ୍ନ, ନୂଆ ସମ୍ଭାବନାକୁ ନେଇ ପିଲାଟି ନିଜର ସ୍ତ୍ରୀ ପାଖକୁ ଆସିଲା ତାର ହାତ ଧରିବା ପାଇଁ। ଗହଳ ଚହଳ ଭିତରେ ପତିପତ୍ନୀଙ୍କର ମଧୁରତା ବା ଅମଧୁରତା ପ୍ରକାଶ ପାଉଥିଲା, ତାହାକୁ କାହାକୁ ଜାଣିବା ପାଇଁ ସୁଯୋଗ ନଥିଲା ଏ କଥାଟି କାହା ପାଖରେ। କିନ୍ତୁ ପରିଶେଷରେ ସେୟା ହିଁ ହେଲା ଯେ ନବବଧୂ ଜଣକ ଏଇ ପିଲାଟିକୁ ଛାଡ଼ି ନିଜ ଗନ୍ତବ୍ୟ ପଥର ପଥିକ ହେଲା। ସୂତ୍ର କ'ଣ ଥିଲା? କ'ଣ ସୂତ୍ର ଥିଲା? ସୂତ୍ର ଏହା ଥିଲା ଯେ ଶକୁନ ବିଜ୍ଞାନ, ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ଠିକ୍ ସେମିତି ଶକୁନ ଶାସ୍ତ୍ର। ବାଟରେ ଗଲାବେଳେ ଯଦି ଦୁଇଟା ବିରାଡ଼ି ଝଙ୍କା ପଟା ହେଇକି ଝଗଡ଼ା ଲାଗିଲେ ଆପଣ ବିଲକୁଲ ଆଗକୁ ଯିବେନି, ବିପଦ ଅଛି, ବିଲକୁଲ ଯିବେନି। ଶକୁନ ଶାସ୍ତ୍ର। ଠିକ୍ ସେମିତି ଯେତେବେଳେ ଚିଲ ଆସି ମୁଣ୍ଡରେ ବସିଗଲା, ସତର୍କ ହେଇଯିବା କଥା ଯେ ମୋ ମୁଣ୍ଡ ଉପରେ ଚିଲ ବୁଲିଲାଣି। କିନ୍ତୁ ନାଟକ ହେଇଥିଲା। ନାଟକ ହେବା ପରେ ପରେ ଯାହା ଭୋଗିବାକୁ ପଡ଼ିଥିଲା ତାହା ଆପଣମାନଙ୍କ ସାମ୍ନାରେ ମୁଁ ବୟାନ କରୁଛି। ପତିପତ୍ନୀଙ୍କ ଭିତରେ ବିଚ୍ଛେଦ ଆରମ୍ଭ ହେଇଥିଲା ଏବଂ ସେ ବିଚ୍ଛେଦ କରାଳ ରୂପ ନେଇଥିଲା। ଆପଣମାନଙ୍କୁ ଏବେ ତାର ପ୍ରତିକାର କ'ଣ? କଥା ଏଇଠି ସରୁନି ଆଜ୍ଞା। ଉତ୍ତର ପୂର୍ବ କୋଣରେ ଯେତେବେଳେ ଆମେ ଲାଟ୍ରିନ୍ ବାଥରୁମ୍ କରୁଛେ, ତା ବହୁତ ବେଶୀ ସମସ୍ୟାକୁ ଆମନ୍ତ୍ରଣ କରେ। ପ୍ରତିକାର ଅତି ସହଜ ଆଉ ସରଳ ଥିଲା ଯେ ଆପଣ ଲାଟ୍ରିନ୍ ଆଉ ବାଥରୁମ୍କୁ ଘରଠୁ ଅଲଗା କରନ୍ତୁ, ଏକ ସ୍ୱତନ୍ତ୍ର ପରିଧି ଭିତରେ ଘରକୁ ରଖନ୍ତୁ, ସ୍ୱତନ୍ତ୍ର ପରିଧି ଭିତରେ ଲାଟ୍ରିନ୍ ଆଉ ବାଥରୁମ୍କୁ ରଖନ୍ତୁ। କୌଣସି ହାଲତରେ ଆପଣ କେବେ ବି ନିଜର ପାଣି ଟାଙ୍କିକୁ ଉତ୍ତର ପୂର୍ବ ଦକ୍ଷିଣ ପୂର୍ବରେ ରଖନ୍ତୁନି। ଦକ୍ଷିଣ ପଶ୍ଚିମ ପଟେ ଆମେ ରଖିବା। ଯଦି ନ ରଖିପାରୁଛେ, ତେବେ ଆମେ ବାୟବ୍ୟ କୋଣକୁ ମଧ୍ୟ ନେଇପାରିବା। ଇଏ ଥିଲା ଆପଣମାନଙ୍କର କଥା ଯାହା ଆଜିର ଭିଡ଼ିଓରେ ଥିଲା। ମୁଁ ଆପଣଙ୍କୁ କହିଥିଲି ଯେ ଆପଣମାନଙ୍କ ଭିତରେ ଥିବା ପ୍ରଶ୍ନ ଆପଣମାନେ ପଚାରନ୍ତୁ, ତାପରେ ମୁଁ ତା'ର ଉତ୍ତର ରଖିବି ଏଇ ଭିଡ଼ିଓ ତଳେ। ଦେଖିବା ଆପଣମାନଙ୍କ ଭିତରେ କ'ଣ ପ୍ରଶ୍ନ ଅଛି। ସବୁ ତ ନେଇ ହେବନି, ତା ଭିତରୁ କିଛି ପ୍ରଶ୍ନକୁ 37 ମେସେଜ୍ ମୁଁ ପାଇଛି ଆଜିର ଏଇ ଯେଉଁ ଭିଡ଼ିଓରେ। Feel with Vastu, feel with Debi Prasad, feel your Vastu, ଏଇ ଯେଉଁ କାର୍ଯ୍ୟକ୍ରମ, ତା ଭିତରେ ଗୋଟେ କୋଶ୍ଚିନ୍ ଅଛି ଯେଉଁଟାକୁ କ୍ଲାଉଡ୍ ଫଟୋସ୍ ବୋଲି ସେୟାର କରିଛନ୍ତି ଯେ ନନ୍ଦିଘୋଷ ଟିମ୍ର ସବୁ ଭାଇମାନଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ନମସ୍କାର। ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେଲି। ଶବ୍ଦରେ ସବୁ ସ୍ନେହ ଲୁଚି ରହିଥାଏ। ଭାଇ, ଆପଣଙ୍କର ଏହି ସମାଜସେବା କାର୍ଯ୍ୟଟି ବହୁତ ଆଗକୁ ଯାଉ, ଲୋକମାନେ ଆପଣଙ୍କର ସେବା ପାଇ ଆରୋଗ୍ୟ ଲାଭ କରନ୍ତୁ, ଶାନ୍ତିରେ ଜୀବନଯାପନ କରନ୍ତୁ। ଭାଇ, ମୋ ଝିଅ ଆଉ ମୁଁ ଭିତରେ ସଦାବେଳେ କଳି ଲାଗୁଛି, ଜମା ମୋ କଥା ଶୁଣୁନାହିଁ, ତା ସକାଶେ ସଦାସର୍ବଦା ଘରେ ଅଶାନ୍ତି ଲାଗି ରହୁଛି। କିଛି ଉପାୟ କୁହନ୍ତୁ, କ'ଣ ପ୍ରତିକାର କରାଯିବ? ବହୁତ ଲୋକମାନଙ୍କୁ ଘରେ ଏହି ସମସ୍ୟା ରହିଛି, ଭିଡ଼ିଓ କରନ୍ତୁ, thank you. ଇଏ ଏକ ସ୍ୱତନ୍ତ୍ର କଥା, ସ୍ୱତନ୍ତ୍ର ପାଠଟିଏ, ତାକୁ ନେଇ ମୁଁ ଆପଣଙ୍କ ଆଗରେ ଏ କଥାଟିକୁ ରଖିବାକୁ ଚାହିଁବି। ବହୁତ ବଢ଼ିଆ କଥା। ଆହୁରି ବହୁତ ମେସେଜ୍ ଅଛି। ମୁଁ କହିଥିଲି କି ସବୁଦିନ ଗୋଟାଏ ମେସେଜ୍ ହିଁ ମୁଁ ନେବି, ଯେଉଁ ମେସେଜ୍ ଭିତରୁ ଆପଣଙ୍କ ମେସେଜ୍ ବାହାରିଲା ସେଟାକୁ ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ଭଲ ସ୍ପର୍ଶକାତର ବିଷୟଟି ଉଲ୍ଲେଖ କରିଛନ୍ତି। ସେତିକିବେଳେ ବାପା ମାଆଙ୍କ ହୃଦୟକୁ ବାଧେ ଯେତେବେଳେ ଆମକୁ ଲାଗେ ଯେ ନାଇଁ, ଆଗକୁ କିଛି ଘଟିବାର ନାହିଁ, ଛୁଆମାନଙ୍କ ସହିତ କିଛି ପଟିବାର ନାହିଁ, ଭାରି ହୃଦୟକୁ ବାଧେ। ବାସ୍ତବତା କ'ଣ ଆମେ ଜାଣିନେ। ମଣିଷ କେବଳ ବାସ୍ତୁକୁ ନେଇ ବଞ୍ଚେନି, ଭାଗ୍ୟ ଆଉ ବାସ୍ତୁ ଏ ଉଭୟ ପରିପୂରକ। ଆପଣଙ୍କ ପାଖରେ କେତେ ଟଙ୍କା ଅଛି, ଆପଣ କେତେ ଦାମୀ କାର୍ କିଣିଛନ୍ତି, ସେଟା ହେଉଛି ଆପଣଙ୍କର ଭାଗ୍ୟ। ଆପଣଙ୍କ କାର୍ କେଉଁ ରାସ୍ତାରେ ଯାଉଛି, ଯେତେ ଦାମୀ ଟାୟାର ହେଇଥାଉ ନା, କଣ୍ଟା ପଶିଗଲେ ତ ସେଟା ଲିକ୍ ହେବ, ଆପଣ ଆଗକୁ ଯାଇପାରିବେନି। ଅତଃ ଯେମିତି ଦାମୀ କାର୍ ଦରକାର, ସେମିତି ଦାମୀ ବାସ୍ତୁଟିଏ ଦରକାର, ଦାମୀ ରାସ୍ତାଟିଏ ଦରକାର, ନହେଲେ ବାଟ ଆଗକୁ ଯିବନି। ଯଦି ଆପଣଙ୍କ ପାଖରେ ଅଛି ସମସ୍ୟା, ଆପଣଙ୍କ ଛୁଆ ସହିତ ଆପଣଙ୍କର ବିଲକୁଲ ବି ଏତେ ବେଶୀ ଭଲ ରିଲେସନ୍ ନାହିଁ ଏବଂ ବାରମ୍ବାର ବାରମ୍ବାର ଝଗଡ଼ା ହେଉଛି, ତେବେ ଚେକ୍ କରନ୍ତୁ ଆପଣଙ୍କ ଛୁଆର ବେଡ଼ରୁମ୍ ଆପଣ କେଉଁଠି କରିଛନ୍ତି। ପ୍ରଥମେ ଆପଣଙ୍କ ଛୁଆର ବେଡ଼ରୁମ୍କୁ ଆପଣ ନର୍ଥ ୱେଷ୍ଟକୁ ନେଇ ଆସନ୍ତୁ, ବାୟବ୍ୟ କୋଣକୁ ନେଇ ଆସନ୍ତୁ। ଯଦି ସେଇଠି ସେ କିଛି ଦିନ ପର୍ଯ୍ୟନ୍ତ ଶୟନ କରୁଛନ୍ତି, ତେବେ ତାଙ୍କ ଭିତରେ ଥିବା ରାଗ, ହିଂସା, କ୍ରୋଧ, ଦ୍ୱେଷ ଭାବ ଦୂର ହେଇଯିବ। ଦ୍ୱିତୀୟ କଥାଟି ହେଲା, ଆପଣ ପ୍ରତିଦିନ ଛୁଆକୁ ହନୁମାନ ଚାଳିଶା ପଢ଼ିବା ପାଇଁ ଆଡ଼ଭାଇଜ୍ କରନ୍ତୁ। ଛୁଆର ମଥାରେ ଦକ୍ଷିଣ ପାଦର ସିନ୍ଦୁର ହନୁମାନଜୀଙ୍କର ଆଣି ଲଗାନ୍ତୁ। ଏତିକିରେ କଥା ସରୁନି। ଛୁଆର ବେଡ଼ରୁମ୍ର ପ୍ରତିଟି କାନ୍ଥରେ ଆପଣ କ୍ରସ୍ କରିକି ମୟୂରପୁଚ୍ଛ ଲଗେଇ ଦିଅନ୍ତୁ। ଛୁଆର ବେଡ଼ରୁମ୍ରେ 7ଟି ଗୋମତୀ ଚକ୍ର ମହୁରେ ଭରିକି ଆପଣ ନର୍ଥ ଇଷ୍ଟ ଜୋନ୍ରେ ରଖିଦିଅନ୍ତୁ। ଛୁଆର ବେଡ଼ରୁମ୍ରେ ଗୋଟେ ଛୋଟିଆ, ଅତି ଛୋଟିଆ ଘଣ୍ଟିଟିଏ ରଖନ୍ତୁ, ଯେମିତି ତାହା ସେକ୍ରେଡ଼ ସାଉଣ୍ଡ କରୁଥିବ। ଆଜିକାଲି ବ୍ଲୁଟୁଥ୍ ସ୍ପିକର ମିଳିଯାଉଛି, ଆପଣ ତାକୁ ମଧ୍ୟ ବ୍ୟବହାର କରିପାରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଏପିସୋଡ଼ରେ ବାସ୍ତୁର କିଛି ଅନୁଭବମାନଙ୍କୁ ନେଇ। ଯଦି ଆପଣମାନଙ୍କ ଭିତରେ ଅଛି ପ୍ରଶ୍ନ, ଚାହୁଁଛନ୍ତି ଉତ୍ତର ଜାଣିବା ପାଇଁ, ତେବେ ପ୍ରଶ୍ନ ଲେଖନ୍ତୁ। କିନ୍ତୁ ଏଇ କଥାକୁ ଆପଣ ଭୁଲିବେନି ଯେ ପ୍ରତିଦିନ ଗୋଟିଏ ପ୍ରଶ୍ନର ଉତ୍ତର ହିଁ ମୁଁ ଆପଣମାନଙ୍କ ପାଖରେ ରଖିବି। ଏବେ ବିଦାୟ ଦିଅନ୍ତୁ, ନମସ୍କାର।